ମୁଁ ଶୁଭଶ୍ରୀ ସୌମ୍ୟା ବିଭାର, ବରଗଡ଼ ଶାଖାର ଓସା ଟ୍ରେଜରର। ଆମେ ଗଲା 18 ତାରିଖ, 18/8ରେ ଆମେ ମେମୋରେଣ୍ଡମ୍ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଯେଉଁ ଦାବି ଗୁଡ଼ା ରହିଛି ସେଗୁଡ଼ା ପୂରଣ ନହେଲେ ଆମେ ମାନେ ସାମୂହିକ ଛୁଟିରେ ଯିବୁ। ତ ସେଇ ଜିନିଷ ଯେହେତୁ ଆଗକୁ ବଢ଼ି ନାହିଁ, ତ ଆମେ ଓସା ଟ୍ରେଜରର ସମସ୍ତେ ଆଜି 31 ତାରିଖ, 31/8/2023 ଆମେ ଆଜିଠୁ ଆମର ଯେଉଁ ସାମୂହିକ ଛୁଟିକୁ କଣ୍ଟିନ୍ୟୁ କରୁଛୁ। ଆଉ ଆଶା ରଖୁଛୁ କି ଆମର ଦାବିଟା ପୂରଣ ହେବ। ଆମର ଦାବି ନ ପୂରଣ ହେଲା ଯାଏଁ ଆମେ ଛୁଟିରେ କଣ୍ଟିନ୍ୟୁ କରିବୁ।
କେତେ ଆଶାବାଦୀ ସରକାର ଆପଣଙ୍କ କଥା ଶୁଣିବାକୁ କହିବେ?
ଆମେ ନିଶ୍ଚିତ ଆଶାବାଦୀ ଅଛୁ, ଆମର ଦାବିଟା ପୂରଣ ହେବ। ଯେହେତୁ ଆମେ ମାନେ କୃଷକମାନଙ୍କ କଲ୍ୟାଣରେ ଆମର ଯୋଗଦାନ ଦେଉଛୁ। ଆମର ରାଜ୍ୟର ଯେତିକି କୃଷକ ଅଛନ୍ତି, ଆମର ଯୋଗଦାନରେ ସେମାନେ ବହୁତ ଉପରକୁ ଉଠିଛନ୍ତି। ଆମର ବହୁତ ଗୁଡ଼ିଏ ସ୍କିମ୍ କାମ କରୁଛି। 13ଟା ସ୍କିମ୍ରୁ ଆମେ ଏବେ 39 ସ୍କିମ୍କୁ ଆସିଛୁ। ଆଉ ଯେଉଁ କୃଷି ବଜେଟ୍ ଥିଲା 600 କ୍ରୋଡ଼, ସେଇଟା ଏବେ 6000 କରୋଡ଼, ମାନେ 6000 କ୍ରୋଡ଼କୁ ହେଇଯାଇଛି। ତ ଆମର ଯେଉଁ ମାନେ କାମ ଆମେ କରୁଛୁ କୃଷକ କଲ୍ୟାଣ ପାଇଁ, ମାନେ ସେଇଟା ଆମେ ନିଶ୍ଚିତ ଭାବରେ ମାନେ ଭଲରେ କରୁଛୁ ଆଉ ଆଗକୁ ବି କରିବୁ। ଖାଲି ଆମର ଏତିକି ଦାବି ଯେ ସରକାର ଆମର କଥାକୁ ଗ୍ରହଣ କରନ୍ତୁ।
ମୋ ନାଁ ବୀରେନ କୁମାର ଚୁରିଆ, ମୁଁ କୃଷି ଜିଲ୍ଲା ଅଧିକାରୀ ଭଟଲି ଅଛି। ଆଜି ଆମର କୃଷି ସେବା ସଂଘର ସମସ୍ତ କର୍ମକର୍ତ୍ତା ସାମୂହିକ ଛୁଟିରେ ଆମେ 31 ତାରିଖରୁ ଯିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର କୃଷି ସେବା ସଂଘର କର୍ମକର୍ତ୍ତାମାନଙ୍କର ଯେଉଁ ଦୀର୍ଘ ଦିନର କ୍ୟାଡର ପୁନର୍ଗଠନ ଦାବି ତଥା ବେତନ ହାର ଅସଙ୍ଗତି ସମ୍ବନ୍ଧୀୟ ଦାବି ସରକାରଙ୍କ ପାଖରେ ଦୀର୍ଘ ଦିନ ତ ପୂରଣ ହୋଇ ପଡ଼ି ରହିଛି ଏବଂ ଅହେତୁକ ବିଳମ୍ବର ପ୍ରତିବାଦରେ ଆମେ ସମସ୍ତେ ଆଜି ସାମୂହିକ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ଯେଉଁ ଦାବି କ୍ୟାଡର ପୁନର୍ଗଠନ ଏବଂ ବେତନ ହାର ଅସଙ୍ଗତି, ଏ ସମ୍ବନ୍ଧରେ ଆଲୋଚନା ଚକ୍ର ଆଗରୁ ଆମର ଯେ ମାନ୍ୟବର କୃଷିମନ୍ତ୍ରୀ ତଥା ମୁଖ୍ୟ ଶାସନ ସଚିବ ତଥା ବିଭାଗୀୟ ସଚିବଙ୍କ ସାଙ୍ଗରେ ଆଲୋଚନା ହେଇ ଆମର ଯେଉଁ ରାଷ୍ଟ୍ରୀୟ ସଂସ୍ଥା ଗୋଟେ ଅଛି ମ୍ୟାନେଜ୍ ହାଇଦ୍ରାବାଦରେ, ତାଙ୍କ ଦ୍ୱାରା ମଧ୍ୟ ଭେଟିଂ ହୋଇସାରିଛି ଏବଂ ତଥାପି ତା ଉପରେ କୌଣସି ସକାରାତ୍ମକ ପଦକ୍ଷେପ ନ ନେବାରୁ କୃଷି ସେବା ସଂଘର ସମସ୍ତ କର୍ମକର୍ତ୍ତା ନିହାତି ଭାବରେ କ୍ଷୋଭରେ ଅଛନ୍ତି ଏବଂ ଅଶାନ୍ତିରେ ଅଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଆଜି ସମସ୍ତେ ଆମର ସେଣ୍ଟ୍ରାଲ ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି ତା'ର ନିଷ୍ପତ୍ତି କ୍ରମେ 31 ତାରିଖରୁ ସାମୂହିକ ଛୁଟି ଯିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସମସ୍ତେ ଛୁଟିରେ ଅଛୁ।
ଦାବି ଯଦି ପୂରଣ ନହେଲେ କାଁ କରିବେ ଆପଣ?
ନାଇଁ, ଦେଖନ୍ତୁ, ଗଲା 3 ଦଶନ୍ଧି ଧରି ବିଭାଗର ଯେଉଁ କାର୍ଯ୍ୟକଳାପ କଳାପ ଯଦି ଆମେ ଦେଖିବା, ତାହେଲେ 3 ଦଶନ୍ଧି ପରେ 13ଟା ସ୍କିମ୍ କାର୍ଯ୍ୟକାରୀ ହେଉଥିଲା, ଆଜି ପାଖାପାଖି 39ଟା ସ୍କିମ୍ କାର୍ଯ୍ୟକାରୀ ହେଉଛି। ସେମିତି ଯେମିତି କୃଷି ପାଇଁ ଗୋଟେ ସ୍ପେଶାଲ ବଜେଟ୍ ସରକାର କରିଛନ୍ତି, 600 କୋଟିରୁ ଆସି 6000 କୋଟି ଟଙ୍କା ହେଲାଣି ଏବଂ ସେତିକି କ୍ୟାଡର ସଂଖ୍ୟା ବା ସେତିକି ଅଧିକାରୀଙ୍କୁ ନେଇକି ହିଁ ସେ କାର୍ଯ୍ୟ ବିଭାଗରେ ସବୁ କାର୍ଯ୍ୟକ୍ରମ ଗୁଡ଼ା କାର୍ଯ୍ୟକାରୀ କରାହେଉଛି ଏବଂ ସଫଳ ରୂପାୟନ ବି କରାହେଉଛି। ସରକାରଙ୍କର ଯେଉଁ ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ୍ ବି ଅଛି, ଯେମିତି କାଳିଆ, ବଳରାମ ହେଲା, ଫସଲ ବୀମା ହେଲା, ମାଣ୍ଡିଆ ମିଶନ ହେଲା, ମୁଖ୍ୟମନ୍ତ୍ରୀଙ୍କ ମକା ମିଶନ ହେଲା, DCP ହେଲା, IFS, ଏମିତି ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ ସହିତ ସମସ୍ତେ ରୂପାୟନ କରୁଛନ୍ତି। ଅଧିକାରୀମାନଙ୍କର ପ୍ରଚେଷ୍ଟା ଏବଂ ଚାଷୀମାନଙ୍କର ପୂର୍ଣ୍ଣ ସହଯୋଗରେ ରାଜ୍ୟ ମଧ୍ୟ ବିଭିନ୍ନ ଜାତୀୟ ସ୍ତରର ସ୍କଚ୍ ଏବଂ କୃଷି କର୍ମଣ ଆୱାର୍ଡ଼ ଭଳିଆ ବିଭିନ୍ନ ପୁରସ୍କୃତ ହେଉଛନ୍ତି ବାରମ୍ବାର। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କର ଯେଉଁ ନ୍ୟାଯ୍ୟୋଚିତ ଦାବି ଅଛି, ସେଗୁଡ଼ା ପ୍ରତି ଅଣଦେଖା କରିବାର ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ଆମେ ଏମିତି ଏଇ ଗଣତାନ୍ତ୍ରିକ ଉପାୟରେ ଆମର ପ୍ରତିବାଦ ଜଣାଇ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ କି ଆମର ଯେଉଁ ନ୍ୟାଯ୍ୟୋଚିତ ଦାବି ଅଛି ତାକୁ ଟିକେ ସହୃଦୟ ସହିତ ବିଚାର କରିକି ଯେମିତି ଦାବି ଗୁଡ଼ାକ ପୂରଣ ହୋଇପାରେ ତା ଉପରେ ପଦକ୍ଷେପ ନେବା ପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ।
ଦାବି ଯଦି ପୂରଣ ନହେଲେ କାଁ କରିବେ?
ଆମେ ତ ସେଇଟା ଆମେ ଯେଟା ଆମର ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ୍ ବଡ଼ି ଅଛନ୍ତି ଷ୍ଟେଟ୍ରେ, ସେମାନେ ଯାହା ନିଷ୍ପତ୍ତି ନେବେ ବିଭିନ୍ନ ଆଲୋଚନା ମଧ୍ୟରେ, ଯେମିତି ଆମେ ଗଣତାନ୍ତ୍ରିକ ଉପାୟରେ ଯାଉଛୁ, ଯାହା ନିଷ୍ପତ୍ତି ଉପରୁ ଗ୍ରହଣ କରାହେବ ତାକୁ ଆମେ ବି ମାନିନେବୁ।